14 ତାରିଖ ସନ୍ଧ୍ୟା ସୁଦ୍ଧା ଆମକୁ ଗୋଟେ ଖବର ପାଇଲା, ସଦର ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି ମାନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓ ମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନ୍ରେ ନିୟରେଷ୍ଟ ସିଓବି ଥିଲା ଜୁଗସାଇପାଟଣା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସ୍ଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲ ମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଳେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମ୍ରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ୍ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନ୍ର ଆମ୍ୟୁନେସନ୍ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ ଆଣ୍ଡ ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ।
ଥିଲେ କି ସାର୍ ସେ ଗ୍ରୁପ?
ପ୍ରାଇମା ଫେସିଏ ତାଙ୍କର ଲିଟରେଚର ଦେଖିଲେ ଆମେ ଜଣା ପଡ଼ିଛୁ ସେ ବିଜିଏନ୍ ଡିଭିଜନର ଟିମ୍ ଥିଲା ଆଣ୍ଡ ବର୍ତ୍ତମାନ ଏବେ ବି ସେ ଏରିଆରେ ଆମେ ଆମର କୋମ୍ବିଂ ଅପରେସନ ଚାଲିଛି।